Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସରେ କ'ଣ କରିଥିଲା ଆମେ? ଏକ୍ସରସାଇଜ 2 ର ଏ ର ହେଲା କ୍ୱେଶ୍ଚିନ୍ ନମ୍ବର 1 ରୁ 6 ଯାଏଁ ହେଇଯାଇଥିଲା ପିଲେ, ହେଲା। ଏ କ୍ଲାସରେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 7 ରୁ ଫର୍ଦର କ୍ୱେଶ୍ଚିନ୍ ଯାଏ କରିବା, ଓକେ ନା ପିଲେ? ତ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 7 ର 1 ଦଉଛି ପିଲେ। କ୍ୱେଶ୍ଚିନ୍ ନମ୍ବର 7 ର ଫାର୍ଷ୍ଟ କ୍ୱେଶ୍ଚିନ୍, ଓକେ। କ୍ୱେଶ୍ଚିନ୍ ଦେଇଛି ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, 7 କ'ଣ ଦେଇଛି? Write the following sets in the form of list. ମାନେ ଲିଷ୍ଟ ଆମେ ଲେଖିବାକୁ ପଡ଼ିବ, ମାନେ ଟେବୁଲାର ଫର୍ମ ଲେଖିବାକୁ ପଡ଼ିବ ପିଲେ। କ୍ୱେଶ୍ଚିନ୍ 1 ଦେଖ କ'ଣ ଦେଇଛି? X such that x is a prime number and 1 less than 2x less than 200 ପିଲେ। ତ x element କ'ଣ ଥିବ ପିଲେ? 1 less than 2x less than 100 ଭିତରେ ଅଛି, ହେଲା। X କ'ଣ ହେଇଥିବ? ଗୋଟେ ପ୍ରାଇମ୍ ନମ୍ବର ହେଇଥିବ ପିଲେ। ଓକେ, ଦେଖ ପିଲେ, ଆନ୍ସର କ'ଣ ହବ ଦେଖିବା। ଆଗ କ'ଣ କରିବା ଆମେ? ଟେବୁଲାର ଫର୍ମ ଲେଖିବା। ଦେଖ, ଟେବୁଲାର ଫର୍ମ ଦେଖିବା ଫାର୍ଷ୍ଟ। ଆଚ୍ଛା, x ହଉଛି ପ୍ରାଇମ୍ ନମ୍ବର, ଫାର୍ଷ୍ଟ ମନେ ରଖିବା। ଦେନ୍ ଭ୍ୟାଲୁ କ'ଣ ହେଇଥିବ ବୋଲେ ଆମର 1 to 100 ଭିତରେ ହେଇଥିବାକୁ ପଡ଼ିବ। ଦେଖ କ'ଣ କ'ଣ ଅଛି ପ୍ରାଇମ୍ ନମ୍ବର ଯାକ ମନେ ଥିବ ଭାବୁଛି। 2, 3, 5, 7, ଆଉ କ'ଣ ହେଲା 9 9, 10 9, 11, 13, 17, ଓକେ। ଦେନ୍ ହେଲା ପିଲେ 19, ଓକେ। ଦେନ୍ ଆସିଲା ପିଲେ 23, ଓକେ। ଦେନ୍ ଆସିଲା ପିଲେ 29, ଓକେ, 31, 37, ଆଉ କ'ଣ ଅଛି? 37 ହେଇଗଲା ପିଲେ, 39 ହେଇପାରିବ, ପ୍ରାଇମ୍ ନମ୍ବର ନା। ଓକେ, ନେକ୍ସଟ ଆଉ କ'ଣ ରହିଲା ପିଲେ? 37 ହେଇଗଲା, 39 ହେଇଗଲା, 41 ଅଛି ପିଲେ, 41 ହେଇପାରିବ, 43 ହେଇପାରିବ ପିଲେ। ଦେନ୍ ଆଉ କ'ଣ ଅଛି? 47 ହେଇପାରିବ। ନେକ୍ସଟ କ'ଣ ରହିଲା ପିଲେ? 49 ତ ହବନି, 59, 51 ନାହିଁ, 52 ହେଇପାରିବ, ରାଇଟ୍। ଓକେ, ଦେନ୍ ହେଲା ପିଲେ 53 ହେଲା, 57 I think, okay, 59, okay. Then କ'ଣ ରହିଲା ପିଲେ? 61, ଓକେ, 67, 71, 69 ହବନି, ହେଲା, 71 ହେଇପାରିବ। ଆଚ୍ଛା, 57 ବି ହବନି ନା? ନାଇଁ, 57 ହବନି ପିଲେ। ଓକେ, 57 ହବନି। ଓକେ, 71 ହେଇପାରିଲା। ଓକେ, ଦେନ୍ ହେଲା ପିଲେ 71 ହେଇଗଲା ମାନେ କ'ଣ ଅଛି ଆଉ? 72 ନାହିଁ, 73, 73, 79, ଓକେ, 83 ଅଛି, 89 ହେଇପାରିବ। ଆଉ କ'ଣ ଅଛି? 99, 91, 93, 9, 97, 97 ହେଇପାରିବ ପିଲେ। ତ 1 2 3 4 5 6 7 8 9 10 11 12 13 14 15 16 17 18 19 20 21 6 7, okay, 27 number of କ'ଣ ଅଛି ଆମର ପ୍ରାଇମ୍ ନମ୍ବର ଅଛି ପିଲେ। କାହା ଭିତରେ ଆମର? 1 to 100 ଭିତରେ ଅଛି ପିଲେ। ଓକେ, ଫାର୍ଷ୍ଟ ଇଏ ହେଲା କ୍ୱେଶ୍ଚନ ନମ୍ବର 7 ର 1 ହେଇଗଲା। ଏବେ ଆସିବା ପିଲେ କ୍ୱେଶ୍ଚନ ନମ୍ବର 7 ର 2 କୁ ଆସିବା। ଆଉ ମନେ ରଖ ପିଲେ, ହେଲା, ଆଉ ଖୋଜିବା କଥା ମନେ ରଖିବା। ଦେଖ କ'ଣ ପ୍ରୋବ୍ଲେମ ଅଛି କୁହ, ହେଲା, ଏସବୁ ଇଏ ଠିକ ଅଛି। ଓକେ, ନେକ୍ସଟ ଦେଖ ପିଲେ କ'ଣ ଲେଖିବା। ସେ କ୍ୱେଶ୍ଚନ ଦେଇଛି ପିଲେ x such that x is an odd integer. Question ଦେଇଛି ପିଲେ x such that x is an odd integer, odd integer ହେଇଥିବ ପିଲେ, ଠିକ ଅଛି ନା? ଦେଖ ଆନ୍ସର କ'ଣ ଲେଖୁଛି ମୁଁ ଏଠି। ଆନ୍ସର ହଉଛି ପିଲେ, ଦେଖ କ'ଣ ଲେଖିବା। ଆଚ୍ଛା, odd integer ହେଇଥିବ କହିଲା, odd number ହେଇଥିବ, that means କ'ଣ ଲେଖିପାରିବି? Plus or minus 3, plus or minus ଲେଖିପାରିବି ପିଲେ 5। ଓକେ, ଇଣ୍ଟିଜର ନା, ଯାହା ବି ହେଇପାରିବ। ଆଉ କ'ଣ ଲେଖିପାରିବା? ପ୍ଲସ୍ ଅର୍ ମାଇନସ୍ 7, ଇଏ ଚାଲିଲା ପିଲା ଆମର। ପ୍ଲସ୍ ଅର୍ ମାଇନସ୍ 1 ବି ହେଇପାରିବ, ରାଇଟ୍? ପ୍ଲସ୍ ଅର୍ ମାଇନସ୍ 1 ବି ହେଇପାରିବ। ତ ଇଏ ହେଲା ପିଲା କ'ଣ ଆମର ଅଡ୍ ଇଣ୍ଟିଜର ଲେଖିଦିଅ ଫାର୍ଷ୍ଟ, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ଗୋଟେ ଭୁଲ ହେଇଗଲା ପିଲେ, ଭିତରେ ଆମର 39 ହେଇପାରିବନି ପିଲେ, ଡିଭିଜନ ବାଇ 3 ନା, 26 ନମ୍ବର ଅଫ ପ୍ରାଇମ୍ ନମ୍ବର ଅଛି। ଓକେ, ଲେଖିଦେବେ ଏଇଟା। ଏବେ ଆସିବା ପିଲେ କ୍ୱେଶ୍ଚନ ନମ୍ବର ଆମର 3 କୁ ଆସିବା, ରାଇଟ୍? ଦେଖ ତ ଦେଖ ପିଲେ କ୍ୱେଶ୍ଚନ ନମ୍ବର 3 କୁ ଦେଖ। କ୍ୱେଶ୍ଚନ ନମ୍ବର 3 ହଉଛି ପିଲେ, ପଏଣ୍ଟ ନମ୍ବର 3 ଦେଲା x such that x equal to 1 or x equal to 2 or X equal to 3। ଦେଖିବେ ପିଲେ, ଆନ୍ସର କ'ଣ ଆସୁଛି ଦେଖ। X equal to କ'ଣ ହେଇପାରିବ? 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ। ତ ସେଟ୍ରେ ଦେଖ ପିଲେ, କ'ଣ ରହିବ ଆନ୍ସରଟା? ସେଟ୍ରେ ଆନ୍ସର ରହିଲା ପିଲେ 1, 2, 3। ସରିଲା ଆନ୍ସର, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ହେଲା ପିଲେ କ୍ୱେଶ୍ଚନ ନମ୍ବର 7 ର 3। ଏବେ ଆସିବା ପିଲେ କ୍ୱେଶ୍ଚନ ନମ୍ବର 7 ର 4। କ୍ୱେଶ୍ଚନ ଦେଖ, 7 4 କ'ଣ ଅଛି? X such that x can be written as a sum of two odd integer. Okay ନା ପିଲେ? ଦେଖ, କ'ଣ ଲେଖିପାରିବା ଆମେ ଏଠି ହେଲା। ସେ କହିଲେ ପିଲେ, x can be written as the sum of two odd integer. Odd integer ର summation ରେ ମୁଁ ଲେଖିପାରିବି x କୁ। ସପୋଜ ତମେ ଚେକ୍ କର ପିଲେ, ତମେ ଯେକୌଣସି ଦିଟା ଅଡ୍ ନମ୍ବର ଫାର୍ଷ୍ଟ ଚୁଜ୍ କର। ଚୁଜ୍ କଲ କି? ଚୁଜ୍ କର ଫାର୍ଷ୍ଟ, ସେଥିରେ ଆଡ୍ କର ପିଲେ, କେତେ ଆସୁଛି ଦେଖ। ମଷ୍ଟ ବି ସେ ଇଭେନ୍ ନମ୍ବର ଆସିଥିବ ପିଲେ। ତମେ ଯେକୌଣସି ଚୁଜ୍ କର ଅଡ୍ ନମ୍ବର, ଦେଖ, ଆଡ୍ କର, ଆନ୍ସର କ'ଣ ଆସିବ ପିଲେ? ଇଭେନ୍ ନମ୍ବର ହିଁ ଆସିବ। ଚେକ୍ କର। ସପୋଜ ମୁଁ 5 ଚେକ୍ କଲି ବା 3 ଚେକ୍ କଲି, ପ୍ଲସ୍ 5 ଭ୍ୟାଲୁ ହେଉଛି ପିଲେ 8। ମଷ୍ଟ ବି ସେ କ'ଣ ଆସୁଥିବ? ଗୋଟେ ଇଭେନ୍ ନମ୍ବର ହିଁ ଆସୁଥିବ। ତା ମାନେ ସେ କ୍ୱେଶ୍ଚିନ୍ ଦେଲା ଆମକୁ ସେ can be written as the sum of two integers. Must be ସେ କ'ଣ କହିଲା ଆମକୁ? ସେ ଇଭେନ୍ ନମ୍ବର ଯାହା କହିଲା। That means ଲେଖିପାରିବି ମୁଁ ଏଠି ଆନ୍ସର ହେଉଛି, ଦେଖ ଲେଖିବି, ଆନ୍ସର ହେଉଛି ପିଲେ 0 0 ବି ହେଇପାରିବ। ତମେ ଯେଟା ଅଡ୍ ନମ୍ବର ଆଡ୍ କର ହେଲା, ସପୋଜ -3 କୁ +3 ଆଡ୍ କର, ତ ଭ୍ୟାଲୁ ହେଉଛି 0 ହେଇପାରିବ। 0 ପ୍ଲସ୍ ଅର୍ ମାଇନସ୍ 2 ହେଇପାରିବ, ପ୍ଲସ୍ ଅର୍ ମାଇନସ୍ 4 ହେଇପାରିବ, plus or minus 6 and so on ଚାଲିଲା ବେଲେ। ଠିକ ଅଛି ନା? ତ ଇଏ ହେଇଗଲା କ୍ୱେଶ୍ଚନ ନମ୍ବର 7 ର 4। ଏବେ ଆସିବ ପିଲେ କ୍ୱେଶ୍ଚନ ନମ୍ବର 7 ର 5 କୁ ଆସିବା। ଦେଖ ପିଲେ, କ୍ୱେଶ୍ଚନ ନମ୍ବର 7 ର 5 କ'ଣ ଅଛି? Set of all natural number that is divisible by 5। ଦେଖ ପିଲେ, ଦେଖିଦିଅ ତ ମୁଁ ଶୋ କରୁଥିବ ଏଇଟା କ୍ୱେଶ୍ଚନଟା। ଓକେ, ତ କ'ଣ କହିଲା ପିଲେ? Set of all natural numbers that are divisible by 5। ଯୋଉ ନ୍ୟାଚୁରାଲ ନମ୍ବର କ'ଣ ହେଇଥିବ? ଡିଭିଜିବଲ ବାଇ 5 ହେଇଥିବ। ମାନେ କ'ଣ? 5 ହେଇପାରିବ, 10 ହେଇପାରିବ, 15, 20, 25 and so on ଚାଲିଲା ବେଲେ। ନ୍ୟାଚୁରାଲ ନମ୍ବର କହିଲା ନା, ତ ମୋର ଦେନ୍ ତ ରହିବ 0ରୁ ହେଲା। ତ ଯିଏକି କ'ଣ ହଉଥିବ? ଡିଭିଜିବଲ ବାଇ 5 ହେଇପାରୁଥିବ ବୋଲେ। ତ ଇଏ ହେଇଗଲା କ୍ୱେଶ୍ଚନ ଯାକ, ଆନ୍ସର ଯାକ ଠିକ ଅଛି ନା? ଇଏ ହେଲା ପିଲେ ଆମର କ୍ୱେଶ୍ଚନ ନମ୍ବର 7 ସରିଲା। ଏବେ ଆସିବ କ୍ୱେଶ୍ଚନ ନମ୍ବର 8 କୁ। ଲେଖିଦିଅ ଫାର୍ଷ୍ଟ ଏତିକି। ତ ଏବେ ଆସିବ କ୍ୱେଶ୍ଚନ ନମ୍ବର ହେଉଛି ଆମର 8। ଦେଖ ପିଲେ, କ୍ୱେଶ୍ଚନ ନମ୍ବର 8 କ'ଣ ଦେଇଛି? Write the following sets in the intentions, okay, ବା ସ୍ପେସିଫିକେସନ କହିପାରିବା ତାକୁ ଫର୍ମ। ଓକେ, ଯାହା ହେଉଛି ଆମ ପିଲେ ସେଟ୍ ବିଲ୍ଡର ଫର୍ମ ତାକୁ କହିବା ଆମେ। ଠିକ ଅଛି? ଓକେ, ସେଟ୍ ବିଲ୍ଡର ଲେଖିପାରିବା। ଦେଖ କ'ଣ କ୍ୱେଶ୍ଚନ ନମ୍ବର 1 ଦେଖିବା ପିଲେ, କ'ଣ ଦେଇଛି? କ୍ୱେଶ୍ଚନ ନମ୍ବର 1 ଦେଇଛି ଏ, ଗୋଟେ ହିଁ ଏଲିମେଣ୍ଟ ଅଛି ପିଲେ, ସେ ହେଉଛି ଏ। ଦେଖ, ଆକୁ ଆମେ କେମିତି ଲେଖିବା ସେଟ୍ ବିଲ୍ଡର ଫର୍ମରେ? କ'ଣ ଲେଖିବା ପିଲେ? ଆନ୍ସର ଲେଖୁଛି ଦେଖ। ଆଚ୍ଛା, ଏମିତି ଲେଖିପାରିବି x such that x equal to a only, ବା ସପୋଜ ଆମେ ଲେଖିପାରିବ x minus a equal to 0। ତମ ଇଚ୍ଛା, ତୁମେ ଲେଖିପାରିବ ହେଲା। ମୁଁ ସପୋଜ ଲେଖୁଛି ବୋଲେ x equal to a। ତ ହେଇଗଲା ଫାର୍ଷ୍ଟ ଆନ୍ସର। ଦେନ୍ କିଏ ବୋଲେ କ୍ୱେଶ୍ଚନ ନମ୍ବର 2 କୁ ଆସିବା। କ୍ୱେଶ୍ଚନ ନମ୍ବର 2 ଦେଖ ପିଲେ, କ'ଣ ଦେଇଛି? 5 5 5 ମାନେ କ'ଣ ପିଲେ? ନଲ୍ ସେଟ୍। ଦେଖ, ଯୋଉ ଭ୍ୟାଲୁ କ'ଣ ଆସୁଥିବ? ନଲ୍ ରେ ଆସୁଥିବ, ନଲ୍ ଭ୍ୟାଲୁ ଆସୁଥିବ। ସପୋଜ କିଛି ମୁଁ ଏଇଟା ବି ଲେଖୁଛି x such that x belongs to natural number, x is in between 1 to 2। ଦେଖ ବୋଲେ କୌଣସି ନମ୍ବର ନାହିଁ ଯେ କ'ଣ ହେଇଥିବ 1 to 2 ଭିତରେ ବିଲଙ୍ଗ କରୁଥିବ, ନ୍ୟାଚୁରାଲ ନମ୍ବର କଥା କହୁଛି ହେଲା। ତ ଇଏ ହେଉଛି କ'ଣ ଆମର 5 ହେଇଗଲା, that means null set ହେଇଗଲା। ଓକେ, ତମେ ଯାହା ବି ଲେଖିପାରିବ ହେଲା, ଡିଫାଇନ୍ କରିପାରିବ। ପଏଣ୍ଟ ନମ୍ବର 3 ଲେଖିପାରିବ ପିଲେ, କ'ଣ ଦେଖ, ପଏଣ୍ଟ 3 ଦେଇଛି ପିଲେ 1, 2 ସେଟ୍, 1, 2 ସେଟ୍। ଦେଖ, ଯଦି 1, 2 ସେଟ୍ ଲେଖିଲା, ଆକୁ ଏମିତି ଲେଖିପାରିବି ଆରାମସେ। କ'ଣ ଲେଖିପାରିବି? ଆନ୍ସର ହେଉଛି ପିଲେ x such that x equal to 1 or x equal to 2। ଆରାମସେ ହେଇପାରିବ। ଏବେ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର 1 2 3 ହେଇଗଲା। ଓକେ, ଦେନ୍ ଆସିଗଲା କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 ଦେଖ ପିଲେ, କ'ଣ ଦେଇଛି? କ୍ୱେଶ୍ଚନ 4 ଦେଇଛି ପିଲେ 1 2 3 4 5। ସେଟା ମୁଁ କ'ଣ ଦେଇଛି? 1 2 3 4 and 5। ଦେଖ ପିଲେ, ଆଉ କିଛି ଏଇଟା ଲେଖିପାରିବି ପିଲେ, ତମକୁ ଯେମିତି ଇଜି ଲାଗିବ ତମେ ଲେଖ ପିଲେ ହେଲା, ତମେ ଖାଲି ଡିଫାଇନ୍ କରିପାରିବାକୁ ପଡ଼ିବ। ତ x such that X belongs to natural number and x value is less than to 6। ବା ଜଣେ ଚାହିଁବ less than equal to ଯଦି 5 ଲେଖିଲା ହେଇପାରେ ଆରାମସେ, ନ୍ୟାଚୁରାଲ ନମ୍ବର ହେଇଥିବ less than equal to 5, ମାନେ equal to 5 ହେଇପାରିବ, less than 5 ବି ହେଇପାରିବ। ତ ଇଏ ହେଇଗଲା କ୍ୱେଶ୍ଚନ ନମ୍ବର 4 ଆମର। ଦେନ୍ ଆସିବା ପିଲେ କ୍ୱେଶ୍ଚନ ନମ୍ବର 5। ଦେଖିଲେ କ୍ୱେଶ୍ଚନ 5 କ'ଣ ଅଛି? P of 5 କ'ଣ ଦେଇଛି ପିଲେ? P of 5 ମାନେ ଏଲିମେଣ୍ଟଟା ହେଉଛି ପିଲେ ଆମର ଓନ୍ଲି 5 ରେ ଅଛି, ବୁଝା ପଡୁଛି ନା? ତ 5 ରେ ଖାଲି ଅଛି ନା। ଦେଖ ପିଲେ, ଯେହେତୁ 5 ଅଛି ତା ମାନେ ଏଲିମେଣ୍ଟ କ'ଣ ହେଲା? ଏଲିମେଣ୍ଟ ହେଉଛି 5 ପିଲେ, that is not null set. Okay, element ହେଉଛି 5, ତା ମାନେ ସେଟ୍ରେ କ'ଣ ଅଛି କିଛି ଏମିତି ଲେଖିପାରିବା, ଆକୁ 5 ଏମିତି ଲେଖିପାରିବା ପିଲେ, ହେଲା। ତ ଆକୁ ମୁଁ ଡିଫାଇନ୍ କରିବାକୁ ପଡ଼ିବ। କ'ଣ ଡିଫାଇନ୍ କରିବା? This equal ଲେଖିପାରିବି x such that x equal to 5, 5 is element ଏଠି, ବୁଝା ପଡୁଛି ନା? ତ 5 କୁ ମୁଁ ଲେଖିପାରିବି ଏଠି। ଏବେ ଆସିବା ପିଲେ କ୍ୱେଶ୍ଚନ ନମ୍ବର 6 କୁ ଆସିବାର, ପଏଣ୍ଟ ନମ୍ବର 6, ପଏଣ୍ଟ 6 ଦେଇଛି ପିଲେ 1 3 9 27, 1 3 9 27। ଦେଖ ପିଲେ କ'ଣ କରିବା, ଆକୁ ସେଇଟା ଲେଖିପାରିବି ପିଲେ x such that x ହଉଛି ଗୋଟେ କ'ଣ ଲେଖିପାରିବା? ଆଚ୍ଛା, x equal ଲେଖିପାରିବି ପିଲେ n square ହବ ନା? N square ଠିକ ଅଛି, n square ଲେଖିଲେ ହବନି କାହିଁକି ଆମର ଏ ଡିଫରେଣ୍ଟ ଫର୍ମାଟ ଅଛି। ଲେଖିଲେ ହବ 3 ପାୱାର n ଲେଖିଦେଲି ପିଲେ, 3 power n, where n equal to ହଉଛି ପିଲେ 0 1 2 3। ଚେକ୍ କର, ଯଦି ଆମେ n equal to 0 ପକେଇବା 3 power 0 1 ହେଇଗଲା, n equal to 1 ପକେଇଲେ 3 power 1 3 ହେଇଗଲା, 2 ପକେଇଲେ ପିଲେ 3 power 2 9 ହେଇଗଲା, 3 ପକେଇଲେ ପିଲେ 3 power 3 27 ହେଇଗଲା। ତ ଇଏ ହେଇଗଲା ପିଲେ କ୍ୱେଶ୍ଚନ ନମ୍ବର 8। ଲେଖିଦିଅ ଏତିକି, ଦେନ୍ ଆସିବା କ୍ୱେଶ୍ଚନ ନମ୍ବର 9 କୁ। ଓକେ, ନେକ୍ସଟ ଆସିବା ପିଲେ କ୍ୱେଶ୍ଚନ ନମ୍ବର 9। ଦେଖ ପିଲେ କ୍ୱେଶ୍ଚନ ନମ୍ବର 9 ଆମକୁ କ'ଣ ଦେଇଛି? କ୍ୱେଶ୍ଚନ ନମ୍ବର 9 କହୁଛି ପିଲେ determine if the set A is a proper subset of set B, okay, where A and B are as given below. କିଛି ଆମକୁ କ୍ୱେଶ୍ଚନ ଦେଇଛି ପିଲେ, ହେଲା। ଆମେ ଚେକ୍ କରିବା A proper subset of B ହଉଛି ନା ହଉନି। ଫାର୍ଷ୍ଟ ଦେଖ ପିଲେ, ପ୍ରପର ସବସେଟ୍ ର ମିନିଂ ଆମକୁ ବୁଝିବାକୁ ପଡ଼ିବ କ'ଣ ଯେ A ର ସବୁ ଯାକ ଏଲିମେଣ୍ଟ କ'ଣ ହେଇଥିବ, B ସହିତ ଥିବ, B ଭିତରେ ଥିବ, ଆଉ କ'ଣ ହେଇଥିବ ବୋଲେ A is not equal to B ହେଇଥିବ। ସେ ହେଉଛି କ'ଣ ଆମର ପ୍ରପର ସବସେଟ୍ କହିବା, ହେଲା। ତ କ'ଣ ଲେଖିବା ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଦେଖୁଛି ମୁଁ ଏଠି A equal to given ଅଛି ପିଲେ 1 2 3 and so on ଚାଲିଛି, ହେଲା। And B equal to given ଅଛି ଦେଖ ପିଲେ କ'ଣ B equal to given ଦେଇଛି x such that x is a rational number, ଠିକ ଅଛି ନା ପିଲେ? ତ କ'ଣ ଦେଖା କରିବା, କ୍ୱେଶ୍ଚନ ଦେଇଛି A ହଉଛି this one and x ଆମର B ହଉଛି ପିଲେ x is a rational number ଦେଇଛି। Rational number ର ମିନିଂ କ'ଣ ହେଲା? ସବୁ ଯାକ ନମ୍ବର ହେଇପାରିବ, ତା ମାନେ କ'ଣ ସେଠି କିଛି ଆମର 1/2 ବି ଥାଇପାରେ, ହେଲା ନା, ଯୋଉ ଇରେସନାଲ ନମ୍ବର ହେଇନଥିବ, ହେଲା। ତା ମାନେ ଆଉ ଇଣ୍ଡିଆ କ'ଣ ଅଛି ଆମର ଇଣ୍ଟିଜର ବି ଯାଉଛି ପିଲେ, ହେଲା। ତ ଦେଖ ଇଏ ହଉଛି କ'ଣ ଆମର ଓନ୍ଲି ହଉଛି ନ୍ୟାଚୁରାଲ ନମ୍ବର ଯାକ, ତା ଅଣ୍ଡର ଇଏ ବି ଯିବ, ହେଲା। ଆଉ ଦେଖ ପିଲେ ଏ କେବେ ତ ଆମର ରେସନାଲ ନମ୍ବର ସେମ୍ ହବନି, କାହିଁକି କିଛି ଆମର ଏଲିମେଣ୍ଟ ଏକ୍ସଟ୍ରା ବି ଥାଇପାରେ, ଅବଭିୟସଲି ଥିବ ରେସନାଲ ନମ୍ବରରେ। That's why କ'ଣ ଲେଖିପାରିବା ଏଠି, therefore A is the proper subset of B is satisfied. ବୁଝା ପଡୁଛି ନା ପିଲେ? ଦେଖ ଟିକେ ଅବଜର୍ଭ କର, ଓନ୍ଲି ନ୍ୟାଚୁରାଲ ନମ୍ବର ସେଟ୍ ଦେଇଛି ଇଏ, ଇଏ ହଉଛି ପିଲେ ରେସନାଲ ନମ୍ବର ସେଟ୍। ଆମେ ସେଟ୍ ଥିଓରିର ଫାର୍ଷ୍ଟ କ୍ଲାସରେ ପଢିଥିଲେ ପିଲେ, natural number set is the subset of rational number set. That's why ୟାର ସବସେଟ୍ ପ୍ରପର ସବସେଟ୍ ହେଇପାରିବ, ହେଲା, ପ୍ରୋବ୍ଲେମ କିଛି ନାହିଁ। ଏବେ ଆସିବା ପିଲେ ପଏଣ୍ଟ ନମ୍ବର 2 କୁ ଆସିବା। ଦେଖ ପଏଣ୍ଟ 2 କ'ଣ ଦେଇଛି? ପଏଣ୍ଟ 2 ଦେଇଛି ପିଲା ଆମକୁ a equal to given ଅଛି x such that x is a prime number, b equal to given ଅଛି ପିଲେ 2n minus 1, n equal to ହଉଛି 1 2 3 and so on. ଟିକେ ଅବଜର୍ଭ କରିବା ଦେଖ ପିଲେ। ଆଚ୍ଛା ଦେଖ x ର ଏଲିମେଣ୍ଟ ଯାକ କ'ଣ ହେଇଥିବ? ପ୍ରାଇମ ନମ୍ବର ହେଇଥିବ। ମାନେ ପ୍ରାଇମ ନମ୍ବର କ'ଣ ଦେଖ ଅଛି that equal to ମୁଁ ଲେଖିପାରିବି 2 3 5 7 so on ଲେଖିପାରିବି ପିଲେ, ହଁ ନା? ଏବେ ଆସ ପିଲେ b set 2n minus 1, N equal to ହେଉଛି 1 2 3 so on। ତମେ n equal to 1 ଦେଲେ କ'ଣ ଆସିବ? 2 minus 1, value ହେଉଛି 1। ତ ଭ୍ୟାଲୁ କ'ଣ ଆସୁଛି? 1 ଆସୁଛି। 2 ପକେଇଲେ ଆସିବ ବୋଲେ 4 minus 1 3, ଦେନ୍ ଆସିବ ବୋଲେ 5, ଦେନ୍ ଚାଲିଲା ହେଲା। ସେ କହିଲା ପିଲେ A subset of B ହଉଛି ନା ହଉନି, ଟିକେ ଚେକ୍ କର ପିଲେ। ଏଠି ଗୋଟେ ଏଲିମେଣ୍ଟ ଆମର 2 ଗୋଟେ ଏକ୍ସଟ୍ରା ଅଛି, ଯେ କି ଆମର B ସେଟ୍ରେ ନାହିଁ ପିଲେ। That means ୟାର ସବସେଟ୍ ତ ହେଇପାରିବନି, ସବସେଟ୍ ହିଁ ନାହିଁ, ପ୍ରପର ସବସେଟ୍ କୁଆଡ଼େ ହବ? ତାମାନେ କ'ଣ ଲେଖିବି? A is not proper subset of B। ଏଠି ସବସେଟ୍ ପିଲେ, ଓକେ ନା? ଲେଖିଦିଅ ଦିଟା, ଦେନ୍ ଆଉ ଦିଟା କ୍ୱେଶ୍ଚନ ଯିବା। ଓକେ, ଏବେ ଆସିବା ପିଲେ କ୍ୱେଶ୍ଚନ ନମ୍ବର ଆମର 3 କୁ ଆସିବା। ଶୁଣ ପିଲେ, ଲେଖିବା ପାଇଁ କହୁଛି ନା, ତମେ ପୋଜ କରି ଲେଖିବୁ ତ ପିଲେ, ଠିକ ଅଛି ନା? ବେଟର ହବ। ଓକେ, ଦେଖ ପିଲେ କ'ଣ କରିବା। ଏବେ ଆସିବା କ୍ୱେଶ୍ଚନ ନମ୍ବର 3 କୁ ଆସିବା ପିଲେ। କ୍ୱେଶ୍ଚନ ନମ୍ବର 3 ଦେଖ ପିଲେ କ'ଣ ଦେଇଛି। A equal to given ଅଛି -1 1 3, -1 1 3, and B equal to given ଅଛି ପିଲେ x such that x belongs to R, that means that's a real number, okay, real number, and ଆଉ କ'ଣ କରିଦେଲା x cube minus 2x square minus x plus 2 equal to 0, 2x square minus x plus 2 equal to 0। ଠିକ ଅଛି ନା? ଦେଖ ପିଲେ, ତ ଫାର୍ଷ୍ଟ ଏ ସେଟ୍ ରେ ତ ଏଲିମେଣ୍ଟ ଆମକୁ କ'ଣ ଦେଇଛି? ଟେବୁଲାର ଫର୍ମ ଦେଇଛି, ବଟ୍ ଏ ସେଟ୍ କ'ଣ ଦେଇଛି ଆମକୁ? ସେଟ୍ ବିଲ୍ଡର ଫର୍ମ ଦେଇଛି। ଫାର୍ଷ୍ଟ ଲେଖିବାକୁ ପଡ଼ିବ ଭ୍ୟାଲୁ କ'ଣ ଅଛି। ଦେଖ ପିଲେ, ଫାର୍ଷ୍ଟ ଚେକ୍ କରିବା ଆର ଭ୍ୟାଲୁ କ'ଣ କ'ଣ ଆସୁଛି। ଆଚ୍ଛା, କ୍ୱେଶ୍ଚନ ଅଛି ପିଲେ x cube minus 2x square plus 2 equal to 0। ଟିକେ ସଲ୍ଭ କରିଦେବା ଆକୁ। ତମେ ସଲ୍ଭ ଅଲରେଡ଼ି ତମେ ପଢିଥିବ ପିଲେ, ତମର କ'ଣ ଥିଲା? ଆମର ଫ୍ୟାକ୍ଟରାଇଜେସନ ଥିଲା, ଓକେ, ତା ଅନୁସାରେ କରିପାରିବା ଆକୁ। ଦେଖ, ସପୋଜ ମୁଁ ଆକୁ ଫ୍ୟାକ୍ଟରାଇଜେସନ କରୁଛି ହେଲା, ଏଇଠି କ'ଣ କରୁଛି ମୁଁ x square common କାଢୁଛି, ତ ଇଏ ହେଇଗଲା x minus 2। ଏଠି ସପୋଜ ମୁଁ minus 1 common କାଢିଲି, ତ ଇଏ ହେଇଗଲା x minus 2 ହେଲା ପିଲେ। ଏବେ ଦେଖ କ'ଣ କରୁଛି, ତ ଏଇଠି କ'ଣ କଲି, x minus 2 common କାଢିଦେଲି, ତ x minus 2 common କାଢିଲେ ଇଏ ହେଇଗଲା x square minus 1 which is equal to 0। Okay, ଆର ମିନିଂ କ'ଣ ପିଲେ? X minus 2 equal to 0 ହେଇପାରିବ, ଆଉ ହଉଛି x square minus 1 equal to 0 ହେଇପାରିବ, ଠିକ ଅଛି ନା ପିଲେ? ଆଚ୍ଛା, ଆର ମିନିଂ ହେଇଗଲା x equal ହେଇଗଲା 2। ଆର ମିନିଂ କ'ଣ ଦେଖ ପିଲେ, ଆର ହୋଲ ସ୍କୋୟାର ବି ଲେଖିପାରିବି ମୁଁ, ତାମାନେ a square minus b square format ଅଛି, ତ x minus 1 into ହେଇଗଲା x plus 1। କେତେ ପିଲେ କ'ଣ ଭୁଲ କରିବେ ଜାଣିଛ ନା? 1 ସେପଟ ନେଇଯିବେ, ଆର ଭ୍ୟାଲୁ ଖାଲି ଓନ୍ଲି 1 ପକେଇଦେବେ। ସପୋଜ ତମେ 1 ଯଦି ସେପଟ ନେଲ ତ ପ୍ଲସ୍ ର ମାଇନସ୍ 1 ଆସିବ, କାହିଁକି x square equal to 1 ହେଲେ x value ହେଉଛି ପ୍ଲସ୍ ର ମାଇନସ୍ 1 କଲେ ଓକେ, ବା ତମେ ଇନ୍ ପକେଇ ଦିଅ ତମ ଇଚ୍ଛା। ତ ଆମେ ଦେଖିଲେ x minus 1 equal to 0, that means x equal to 1 ହେଇପାରିବ, x plus 1 equal to 0, that means ପିଲେ x equal to ଆମର minus 1 ବି ହେଇପାରିବ। ତ ଦେଖ ପିଲେ, ଇଏ b set ର ଏଲିମେଣ୍ଟ କ'ଣ ରହିଲା? B set ର ଏଲିମେଣ୍ଟ ହେଉଛି ପିଲେ -1 1 2, -1 1 2। A ହେଉଛି -1 1 3, B ହେଉଛି ପିଲେ -1 1 2, -1 1 ତ ଅଛି ବଟ୍ 3 ନାହିଁ ପିଲେ ଏଠି ହେଲା। ତ କ'ଣ ଲେଖିବା? A is not a proper subset of B। So ଏଇଟା ଏଇଟା ଲେଖିଦିଅ, ଏଇଟା ଲାଷ୍ଟ କ୍ୱେଶ୍ଚନ ଯିବା। ଓକେ, ଏବେ ଦେଖ ପିଲେ ନେକ୍ସଟ କ୍ୱେଶ୍ଚନ ଯିବା, ଲାଷ୍ଟ ୱାନ୍ ହେଲା ଫୋର୍ଥ ୱାନ୍। ତ କ୍ୱେଶ୍ଚନ ଦେଖ ପିଲେ କ'ଣ ଅଛି, A equal to given ଅଛି ପିଲେ, A equal to given ଅଛି 1 2 3 and 4। B equal to given ଅଛି ପିଲେ n belongs to n, କ'ଣ ଦେଇଛି? N belongs to n ଦେଇଛି, okay, n belongs to n ଦେଇଛି ପିଲେ, such that n is a divisor of 60 ଦେଇଛି ପିଲେ। N ହଉଛି କ'ଣ ଆମର divisor of 60 ପିଲେ, ମାନେ କ'ଣ ଦେଖ, ଫାର୍ଷ୍ଟ ଇଏ ତ ଆମର ଦେଇଛି ଏଇଟା, ଓକେ, ଆର ସାଇଡ୍ ଲେଖିଛି ଦେଖ ପିଲେ, 1 ହେଇପାରିବ divisor ପିଲେ, 2 ହେଇପାରିବ, 3 4 5 6 7 ହବନି, 8 ହବନି, ଆଉ କ'ଣ ରହିଲା 9 ହେଇପାରିବ କି? ନାଇଁ, 9 ହେଇପାରିବନି। ଓକେ, 10 ହେଇପାରିବ ପିଲେ, 12 ହେଇପାରିବ, 15 ହେଇପାରିବ, ଦେନ୍ କ'ଣ ରହିଲା 20, ଓକେ, 30, ଓକେ, 60 ଡିଭାଇଜର ପିଲେ ଠିକ ଅଛି ନା? ଓକେ, ଏତିକି ହେଇପାରିବ। ଏବେ ଦେଖ ପିଲେ, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। 1, 2, 3, 4 ଏଇଠି ଅଛି, ଏଇଠି ବି ଅଛି। ଆଉ ଗୋଟେ ଜିନିଷ ଚେକ୍ କରିବା, A is not equal to B. Equal to B ହେଲେ ପ୍ରପର ସବସେଟ୍ ହବନି ପିଲେ, ସବସେଟ୍ ହେଇପାରିବ। ବଟ୍ ଏ କେସରେ କ'ଣ ହେଲା? A is not equal to B, that's why ଲେଖିପାରିବା A is the proper subset of B. Answer ପିଲେ ଲେଖିଦିଅ ଟିକେ। ତ ସରିଲା ପିଲେ, ଇଏ ଲେଖ କ'ଣ ଲେଖିଲେ ଆମେ କ୍ୱେଶ୍ଚିନ୍ଟା ଆମେ ଆଜି 7, 8, 9 ହେଇଗଲା ପିଲେ, ହେଲା। ଟିକେ ସର୍ଟ ଭିଡ଼ିଓ କରୁଛି ପିଲେ, ହେଲା, ତମକୁ ଭଲ ବୁଝିଦିଅ ଆଉ ବିରକ୍ତ ହଉନ, ହେଲା। ତମେ ବିଜାର ହେଉଥିବ ମେ ବି ବେଶୀ ଲଙ୍ଗ ଲଙ୍ଗ ଭିଡ଼ିଓ କଲେ, ଟିକେ ସର୍ଟ ଭିଡ଼ିଓ କରୁଛି, ସବୁ କୋର୍ସ ଆମେ ସରେଇଦେବା, ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର ଆଜି 7, 8, 9 ହେଇଗଲା ପିଲେ। ନେକ୍ସଟ ଆସି କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 10ରୁ ଆମେ ଫର୍ଦର କ୍ୱେଶ୍ଚିନ୍ କରିବା, ଠିକ୍ ଅଛି ପିଲେ? Thank you.